ଆଜି ଆସନ୍ତୁ ବନାଇବା ଅଣ୍ଡା ମସଲା। Welcome to my channel. ଅଣ୍ଡା ତରକାରୀ ବନାଇବା ପାଇଁ ମୁଁ ପ୍ରଥମେ ଏଇଠି କିଛି ସୋରିଷ ତେଲ ନେଇଛି। ଏଥିରେ କିଛି ଗୋଟା ମସଲା ହିସାବରେ ନେଇଛି ଗୁଜୁରାତି, ବଡ଼ ଗୁଜୁରାତି ଆଉ ତେଜପତ୍ର ନେଇଛି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଏସବୁ ଫ୍ରାଏ କରିବା। ଗୋଟେ ସ୍ପେଶାଲ ମସଲା ବନେଇବା ଏଥିରେ ଦେବା ପାଇଁ। ଭଲରେ ଫୁଟିଗଲା ପରେ ପିଆଜକୁ ଦେଇଦେବା। ଆମେ ଆକୁ ପିଆଜକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ସ୍ପେଶାଲ ମସଲା ବନେଇବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଆମେ ୟାକୁ ପ୍ଲେଟ୍ କାଢ଼ି ଦେଇକି ଥଣ୍ଡା ହେବା ପରେ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ଏଠି ଅଣ୍ଡାକୁ ସିଝେଇକି ନେଇଯାଇଛି। ଏଭଳି କଣ୍ଟା ଚାମଚରେ ଏମିତି ଟିକେ କଣା କଣା କରିଦେଲେ ନା ଅଣ୍ଡା ଫୁଟେ ନା, ଫୁଟିବନି ଆଉ। ଆମର ଏଥିରେ ଟିକେ ହଳଦୀ ଛିଞ୍ଚିଦେବା। ହଳଦୀ ଛିଞ୍ଚି ଦେଲେ କ'ଣ ହେବ ନା, ସେ ଚାରିପଟ ତା'ର ପୁରା ଭଲରେ ଲାଗିଯିବ। ଏଭଳି ଭାବରେ ମିଶାଇ ଦିଅନ୍ତୁ ହାତରେ ଭଲ ଭାବରେ ଚାରିପଟ। ମୁଁ ଏଠି ଚାରିଟା ଅଣ୍ଡା ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଆପଣଙ୍କର ଯେତିକି ଦରକାର ସେତିକି ବ୍ୟବହାର କରିବେ। ମୁଁ ସେଇ ସେମ୍ କଡ଼େଇରେ ତେଲ ବଞ୍ଚିଥିଲା, ଗ୍ୟାସ୍ ଅନ୍ କରିଦେଇଛି। ଅଣ୍ଡାକୁ ଏବେ ଏଥିରେ ଫ୍ରାଏ କରିଦେବା। ହଳଦୀ ତ ଆମେ ପକେଇଛେ, ଆଉ ହଳଦୀ ଦେବା ଦରକାର ନାହିଁ। ଏବେ ଦେଖନ୍ତୁ, ଅଣ୍ଡା ଗୁଡ଼ିକ ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେ ସେମ୍ କଡ଼େଇ ନେବା ଆଉ ଟିକେ ତେଲ ଦେଇଦେବା, ସୋରିଷ ତେଲ। ଏବେ କ'ଣ କରିବା ନା, ଫାଷ୍ଟ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ହେଇସାରିଲା ପରେ ଦେଖନ୍ତୁ, ମୁଁ ଟମାଟୋ ପେଷ୍ଟ କରିକି ରଖିଛି। ଟମାଟୋ ପେଷ୍ଟକୁ କ'ଣ କରିବା ନା, ହଳଦୀ ଗୁଣ୍ଡ କିଛି ଆଉ ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ କିଛି ଦେଇଦେବା। ଆଉ ମୁଁ ସବୁଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରେ। କସ୍ତୁରୀ ମେଥି ଆଡ଼୍ କରନ୍ତୁ, ଭଲ ବାସ୍ନା ଆସିବ। ଭଲ ଭାବରେ ମିଶାଇଦେବା। କସ୍ତୁରୀ ମେଥି ଆଡ଼୍ କଲେ ନା ବହୁତ ଭଲ ବାସ୍ନା ଆସେ। ମୋତେ ତ ବହୁତ ପସନ୍ଦ। ଆପଣ ବି ଆଡ଼୍ କରି ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିବ। ଏବେ ଦେଖନ୍ତୁ, ଆମର ଅଦା ରସୁଣ ପେଷ୍ଟ ଭଲ ଭାବରେ ହେଇଗଲାଣି। ଆମେ ଟମାଟୋକୁ ଦେଇଦେବା ଏଥିରେ। ଚାରିଟା ଅଣ୍ଡା ନେଇଛି। ଚାରିଟା ଅଣ୍ଡା ହିସାବରେ ମୁଁ ଏତିକି ମସଲା ପେଷ୍ଟ ବନେଇଛି। ତିନିଟା ଟମାଟୋ ନେଇଛି। ଆପଣ ଆପଣଙ୍କ ହିସାବରେ ନେଇପାରିବେ। ଭଲ ଭାବରେ ଟିକେ ମିଶାଇଦେବା। ଏବେ ଦେଖନ୍ତୁ, ଯେଉଁ ପିଆଜ ଭାଜିକି ରଖିଥିଲେ, ପିଆଜ ପୁରା ଥଣ୍ଡା ହେଇଗଲାଣି। ପିଆଜ ସହ ଗରମ ମସଲା ବି ଆମେ ନେଇଥିଲେ ନା, ସେସବୁ ଥଣ୍ଡା ହେଇଗଲାଣି। ଟମାଟୋ ଗ୍ରାଇଣ୍ଡିଙ୍ଗ କରିଥିବା ଜାର୍ରେ ମିଶେଇକି କରିପାରିବା ଆମେ। ଭାଜି ରଖିଥିବା ପିଆଜକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ ପାଣି ଅଳ୍ପ ଦେବେ, ଭଲ ଭାବରେ ଗ୍ରାଇଣ୍ଡ କରିନିଅନ୍ତୁ। ଯେଉଁ ଟମାଟୋ ଦେଇଥିଲେ, ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଭଲରେ ତେଲ ଛାଡ଼ିବା ପରେ ଆଗରୁ ଭାଜିକି ରଖିଥିବା ପିଆଜ ପେଷ୍ଟ କରିଦେଇ କରିକିନା ଏଥିରେ ଢାଳିବା। ସେ ଇଏ ହେଇସାରିଲେ ତାକୁ ଢାଳିଦେବା, କାହିଁକିନା ଏଇଟା କଞ୍ଚା ନା, ସେ ଜିନିଷ ହେଇଯାଇଛି ତ ଅଧିକ ଫ୍ରାଏ କଲେ ସେ ପୋଡ଼ା ଟାଇପ୍ର ଲାଗିବ। ସେଥିପାଇଁ ଆମେ ଲାଷ୍ଟରେ ଢାଳିବା ତାକୁ। ଦେଖନ୍ତୁ, ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ ବି କଲାଣି। ଏବେ ଟମାଟୋ ଗରମ ମସଲା ଫ୍ରାଏର ପେଷ୍ଟ ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଟମାଟୋ ଆଉ ଅଦା ରସୁଣ ପେଷ୍ଟଟା ଭଲ ଭାବରେ ମିଶାଇଦେବା। ବାରମ୍ବାର ଚଲାଉଥିବେ, ମସଲାରେ ଚଲାଉଥିବେ, ଜଳିଯିବ ନା, ଟେଷ୍ଟ ଖରାପ ହେଇଯାଏ ତରକାରୀ, ଯେକୌଣସି ବି ତରକାରୀ ଖରାପ ହେଇଯାଏ ଟେଷ୍ଟ। ମସଲାରେ ଏବେ ଟିକେ ଅଣ୍ଡାକୁ କଷେଇଦେବା। କଷେଇଦେଲେ କ'ଣ ହେବ ନା, ତା ଭିତରକୁ ଟିକେ କଷାର ଟେଷ୍ଟ ଅଲଗା ଥାଏ, ତ ଟିକେ ଟେଷ୍ଟ ଯିବ ତା'ର। ଅଣ୍ଡା ଦେଖନ୍ତୁ କଷି ହେଇଗଲାଣି ବର୍ତ୍ତମାନ, ତେଲ ମସଲା ବି ଭଲ ଭାବରେ କଷିଗଲାଣି, ତେଲ ଛାଡ଼ିଲାଣି। ଏବେ ମୁଁ ପାଣି ଗରମ କରିକି ରଖିଛି ଆଗରୁ। ଯେତିକି ଦରକାର ଆପଣଙ୍କ ଜରୁରତ ହିସାବରେ ଆପଣ ଦେବେ। ମୋତେ ଯେତିକି ଦରକାର ମୁଁ ଦେଲି, ଆପଣ ଆପଣଙ୍କ ହିସାବରେ ଦେବେ। ଭଲ ଭାବରେ ଟିକେ ମିଶାଇ ଦେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଛି। ତରକାରୀ ଦେଖନ୍ତୁ ଫୁଟିବା ଆରମ୍ଭ ହେଇଗଲା ଏବେ। ଏଠି ମୁଁ କିଛି ଫୁଟିବା ସମୟରେ ଗରମ ମସଲା ଦେଇ ଦେଉଛି। ତାକୁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ ଆମର ରେଡ଼ି ହେଇଯାଇଛି ଅଣ୍ଡା ମସଲା। ଏତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ଭଲ ଆସୁଛି। ଆଶା କରୁଛି ଆପଣଙ୍କୁ ବି ଭଲ ଲାଗିଥିବ ଏ ରେସିପି। ଆପଣ ଟ୍ରାଏ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।